ଚାଲନ୍ତୁ, ଏବେ ତିଲକ ଚିତା ହେଇଗଲୁ। ଏବେ ଠିକ ଗୋଟେ ଲାଗିଲା, ଧାର୍ମିକ ଧାର୍ମିକ ଲାଗିଲା ଏବେ।
ছোটই হবে।
ଏଟା ପଣସ କଠା ସବଜିଟା, ପଣସ କଠା ସବଜି।
Audio Jungle. Audio Jungle.
Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସେ ଏବେ ସକାଳ ହେଇଯାଇଛି। ସକାଳ ଆମେ 5:30ରେ ଉଠିଲୁ, କାହିଁକିନା ଯେମିତି କାଲି କହୁଥିଲି କି ମାୟାପୁର ଯିବା ପାଇଁ, ତ ଆମେ ବାହାରିଛୁ, ଦେଖିବା କ'ଣ ହେଉଛି। ଆଉ ଝିଅକୁ କହିଦେଲି, ଝିଅ ତୁମେ ଉଠିଲେ, ମୁଁ କହିଲି ଯାଅ ତୁମେ ଗାଧୋଇ ଆସ। ମୁଁ ଝାଡ଼ୁ ଫାଡ଼ୁ ମାରିଦେଲି, ପୋଛା ମାରିଦେଲି, ମାରିକି ୟାଙ୍କୁ ଚା ଟିକେ ବସେଇକି ଦେବି। ଇଏ ବି ଗାଧୋଇ ସାରିଲେଣି। ଆଉ ଚା ପିଇ ଦେଇକିନା ଝିଅକୁ ଯିବି ଗାଧୋଇ ଡାକିଦେବି। ତ ତାପରେ ମୋ ନିତ୍ୟକର୍ମ ସାରିବି, ତାପରେ ଆମେ ବାହାରିବୁ। ସେତେବେଳକୁ ଝିଅ ତାର ପୂଜାପୂଜି ସବୁ ସାରି ଦେଇଥିବ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ନିହାତି ଭାବରେ ସବୁକିଛି ଦେଖିପାରିବେ। ଆମେ ଯେଉଁଠି ଯିବୁ ଆମେ ଦେଖିବା ସହିତ ଆପଣମାନେ ବି ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଭଲ ନା? ହଁ, ଖରା ବେଳୁ ନିଅ ନିଅ, ଚା ନିଅ। ହଁ, ଡାକୁଛି ଡାକୁଛି ଡାକୁଛି। ଏ ଧନ, ଧନ ରେ, ଧନ ପାଗଳ, ଏଇ ଏ ବାବୁନା, ଉଠୁ, ସକାଳ ହେଲେ ଯିବୁ ବା, ଉଠ ପଡ଼। ଦିଦି ଆରେ ସବୁ ଗାଧୋଇ ସାରିଲେଣି, ମୋବାଇଲ ଗଳି ପଡ଼ିବ ଦିଦିର। ଚାଲ ଚାଲ ଚାଲ, ସବୁ ଚାଲ। ଧନ, ଜୋତା ପିନ୍ଧ, ଚାଲ। ପ୍ୟାଣ୍ଟଟା ଧନ କମ୍ଫର୍ଟେବଲ୍ ଲାଗୁଛି ନା? ଏଲେ କ'ଣ ଦେଲ ଆଉ ପୋଛା ନା, ମୁଁ କହୁଛି କ'ଣ ମୋ ଜୋତାଟା ଇଏ କରିଦେ। ଏଇଠି କୁକୁଡ଼ା ଗନ୍ଧ କରୁଛି। ତମେ ଦେଇ ଦେଇକି ଆଇଲନି ଝିଅ। ଗରମ। ଚାବି ଧନ, ପିଇସା ଚାବି ଆଣି, ପିଇସା ଡାକ ଡାକ ଡାକ। ଆସେ ନା, ଏଇ ଆଇଲେ ଆଇଲେ। ହଁ, ଆସେ। ତ ଭାଇ ଆହୁରି କ'ଣ ବେକୁ କେମିତି ବୁଲେଇକି ତାକୁ ଅନଉଛନ୍ତି, ଛାଡ଼େ ନେଇକି ଭାଇ। ହଁ, ହେଇ ଝିଅ ଲୋ, ଏଇଠି ଫୁଲ ଦେଖୁଛନ୍ତି, ଫୁଲ ଥିଲା ଲୋ। ଆଉ ଲେଟ୍ ହେଲାଣି ବୋଲେ ଆଇଲନି ନା? ଏଇ ବା ଫୁଲ ଏଇଠି ଅଛି। ହଁ ବା, କେତେ ଫୁଲ ଅଛି। ଏଇ ଭାଇ, କନିଅର ଫୁଲ ବି କେତେ ଜାଣିଛୁ ନା, ଇଏ କରନ୍ତି। କାଲି ଦେଖୁଛ ନା, ଆମ୍ବ ଡାଳିଆ ଫୁଲ ବିକ୍ରି ହେଉଥିଲା। ଏଇଠି ପଳେଇ ଆସ, ହେଇଯିବ। ତାଙ୍କ ମଙ୍ଗଳବାର ମାନନ୍ତି, କିନ୍ତୁ ଗୁରୁବାର ଯୋଉ ଓଡ଼ିଆ ଲୋକ ରହୁନାହାନ୍ତି ନା, ସବୁ ଆମ୍ବ ଡାଳିଆ ଫାଣ୍ଡ ବିକ୍ରି ହୁଏନି। ମୋ ରଞ୍ଜିତ ହେଇବା ନେଇକି ଆସେ ସବୁ।
ମୁଁ ଗୁରୁବାର ଉଠେଇ
ଚାଲିଲୁ ଏବେ ଷ୍ଟେସନ, ଦାନକୁନି ଷ୍ଟେସନ ନା। ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ଇଏ ହେଲା, ମୁଁ କହିଲି ମୋତେ ଆଉ ଦାନ୍ତକୁନି ଦାନ୍ତକୁନି ହେଲା ଶୁଭିଲା ହେଲା। ଆସି ଦେଖିଲା ବେଳକୁ ଚନ୍ଦନ ଯେତେବେଳେ କହିଲା, ତାଙ୍କର ପିଇସି ଝିଆରୀ ପୁରା ସେମ୍ ସେମ୍ ଡ୍ରେସ୍। ଆର ପିଙ୍କ, ଆର light green, same same dress. ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସି ହାୱଡ଼ା ବର୍ତ୍ତମାନ ଲୋକାଲ ଗାଡ଼ିରେ ବସିଯାଇଛୁ ଆଉ ଯାଇକି ହାୱଡ଼ାରେ ଓହ୍ଲେଇବୁ।
ଗନ୍ତବ୍ୟ ଷ୍ଟେସନ ହାୱଡ଼ା ପରବର୍ତ୍ତୀ ଷ୍ଟେସନ
ଯିବୁ, କାହିଁକିନା ଆମେ ତାଙ୍କ ଏଇ ପାଖ ଷ୍ଟେସନ ଗୋଟେ ଅଛି ବେଲୁର ଷ୍ଟେସନ, ତ ସେଠି ରହିଥାନ୍ତୁ। ଝିଅ କହିବା କଥା ସିଟ୍ ମିଳିବନି କ'ଣ, ସିଟ୍ ମିଳିବନି ବୋଲେ ସେଥିପାଇଁ ଯିବାକୁ ପଡ଼ିବ ହାୱଡ଼ା। ହାୱଡ଼ାରୁ ବସିକି ଆସିବାକୁ ଦୂର ବାଟ ଟିକେ ଯିବୁ ନା, 2 ଘଣ୍ଟା ଲାଗିବ ନା ଯୋଉ ନଦୀ ଯାଉ ଯା, ଦିଦି ବାହାରେ ବସିଯିବୁ।
अगला
ତ ଆମେ ଏଠି ବସିଲୁ, ସେ ଦୁଇ ଜଣ ପିଇସି ସେଠି ବସିଲେ ପୁଣି। ତ ଚାଲନ୍ତୁ ଯିବା, ପୁରା ସବୁ ଫୁଲ୍ ଅପଡ଼େଟ୍ ସବୁ
This train will go up to Howrah Junction.
ଏବେ ଆସି ଆମେ ଏଠି ପହଞ୍ଚି ଯାଇଛୁ। ହଁ, ଆସିଲେ ସବୁ କିଣି ଆଣିଛୁ ଏବେ। ଭଲ ହେଇଛି ଆମେ ଏଠି ପଳେଇ ଆସିଲେ, ସେଇଟା ଆରାମସେ ପାଇଲେ।
ଫାଙ୍କା ବି ରହିଲା, ସେପଟରେ ଫାଙ୍କା ରହିଲା, ଆଉ ପୁରା ଫାଙ୍କା ଅଛି ସେପଟରେ। ବାଟ ବାଟ ଭିଡ଼ ହେଇଯିବ ସବୁ। ବାବା ଧନ।
ଭଲରେ ପଳେଇ ଆସିଲେ ଭଲ। ଯାହା ଟାଇମ୍ରେ ପଳେଇ ଆସିଲେ, ସେ ଟିକେ ଟିକେ ଦୌଡ଼ି ଦୌଡ଼ିକି ଆସିଲେ ଭଲ ହେଲା।
ଧନ, ମାୟାପୁର ଯାଉଛୁ, କେତେ ଖୁସି ଅଛୁ କହ? ଠାକୁରଙ୍କ ପାଖକୁ ଯାଉଛୁ।
ହଁ, ସେଇ ଟ୍ରେନ୍ ନ ଆସିଥିଲେ।
ଖୁସି, ବହୁତ ଖୁସି କହୁନୁ। ଯାହା ହଉ।
ଇଏ ତ ବସିକି
ସିଟ୍ ପାଇଗଲୁ। କିଏ କଣ? ହଁ, ଗୁଡୁଆ ପାଗଳ ପାଗଳା ହେଇଥାନ୍ତା। ଚାଲନ୍ତୁ, ଆମେ ଆଗରେ ହଜି ଭାଇ ବସିଗଲୁ। ଆମେ 2 ଜଣ ଦେଇ ସାମାନ ପାଇଁ ତମେ ଧରିଥାଅ, ଆମେ 2 ଜଣ ଯାଉଛୁ ଭିତରକୁ, ଆମେ ସିଟ୍ ରଖୁ, ତମେ ଯାଇ ବସିବ। ତ ସିଏ ପଛରେ ହେଲେ, ଆମେ ଆଗରେ ପଛରେ। ମୋତେ ଯେତେ ଭିଡ଼ ହଉ, ମୁଁ ଏକ୍ସପର୍ଟ ପୁରା। ଭିଡ଼ରେ ବସିଯିବି, ଖୁନ୍ଦି ଖୁନ୍ଦିକି ବସିଯିବି। ଯେତେ ଭିଡ଼ ହବ ମୋର ପଳେଇବି। ଭିଡ଼ରେ ପେଲା ଠେଲା କରିବାରୁ ମୁଁ ମାଷ୍ଟର ପୁରା। ତ ଯାହା ଫାଇନାଲି ଆମକୁ ସିଟ୍ ମିଳିଲା, କାହିଁକିନା ଲଙ୍ଗ ବାଟ ଯିବ ନା। ତ ଯାହା କ'ଣ ଆମେ ସୌମ୍ୟକୁ ଫୋନ୍ କରିସାରିଲେଣି, ତା ସାଙ୍ଗେ ସାଙ୍ଗେ ଅପଡେଟ୍ ତା ସ୍ୱାମୀ ପାଖରେ ଯାଇଛୁ। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ପାଖାପାଖି ଆମେ ହେଇଗଲୁଣୁ, ଶୁଣାଯିବନି ଯେହେତୁ ପାଖାପାଖି ହେଇଗଲାଣି, ଏବେ ପହଞ୍ଚିଯିବୁ ଏବେ। ଆଉ ଟାଇମ୍ ହେଇଗଲାଣି 9:45 ହେଇଗଲାଣି। ପହଞ୍ଚିଯିବୁ ଆଉ ଅଳ୍ପ ସମୟ ଭିତରେ। ପହଞ୍ଚିକି ଟୋଟୋ ଯିବୁ, ଯାଇକି ଯିବୁ।
এদিকে মিষ্টি মোহনভোগ।
ଧନ ପୁରା ଶୋଇପଇଲା, ତା ଦିଦୁ କୋଳରେ କି ଶୋଇପଇଲା ପୁରା, ନିଦ ଆଇଲା ତାକୁ। ଏମିତି କ'ଣ ବ୍ଲର୍ ଦେଖାଯାଉଛି? ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିକି ନବଦ୍ୱୀପ ଘାଟ, ତ ସେଠି ଆମେ ଓହ୍ଲେଇ ପଡ଼ୁଛୁ। ଓହ୍ଲେଇକି ଯାଉଛୁ ବ୍ରିଜ୍ରେ। ତ ତଳକୁ ଗଲେ ଟୋଟୋରେ ଯିବାକୁ ପଡ଼ିବ, ସେଠୁ କିଛି ବାଟ ଯାଇକି ପୁଣି ଲଞ୍ଚରେ ବି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଝିଅ ତାର ରୁଟ୍ ଜାଣିଛି, ଆସିଥିଲା ଥରେ, ବଟ୍ ସେ ଠାକୁର ଦେଖି ପାରିନଥିଲା, ଦର୍ଶନ ପାଇନଥିଲା। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ। 100 ବାରେ 20 रुपये।
ମାମା ବାପା ଏଇଠି ବସିଛନ୍ତି, ବଡ଼ ଲୋକ।
ହଁ, ଚାଲ। ମୁଁ ବସୁନା, ଚାଲ। ହଁ, ଏଇଠି ଥାଏ। ଚାଲୁ, ଏବେ କୋଉଠି ଝିଅ ଯିବା ଏବେ? ଲଞ୍ଚ ଘାଟ।
ଘାଟ।
ସେ ଘାଟରୁ ଯିବା ସେଠିକି ମାୟାପୁର। ଆଉ ଇଏ ଅଟୋ ବାଲା ଡାକୁଛନ୍ତି ମାୟାପୁର, ମାୟାପୁର।
ଅଧିକ ଟଙ୍କା ନେବେ ରିଜର୍ଭ।
ମାନେ ମାୟାପୁର ଡାଇରେକ୍ଟ, ଆଉ ଲଞ୍ଚ ଯିବାକୁ ପଡ଼ିବ।
ଆମେ ଲଞ୍ଚ ଗଲା, ଆମେ ଏଠି ଲଞ୍ଚରେ ଯିବା।
ଭଲ, ହଁ।
পরিচালিত লঞ্চ পরিষেবা চালু আছে। হরে কৃষ্ণ। যে সমস্ত যাত্রী
ଚାଲନ୍ତୁ, ଏବେ ତିଲକ ଚିତା ହେଇଗଲୁ। ଏବେ ଠିକ୍ ଗୋଟେ ଲାଗିଲା, ଧାର୍ମିକ ଧାର୍ମିକ ଲାଗିଲା ଏବେ। ତ ଚାଲନ୍ତୁ, ଏବେ ଲଞ୍ଚ ଘାଟକୁ ଗଙ୍ଗା ମାତା ଜୟ ଜୟ ଗଙ୍ଗା ମୈୟା। ହଁ, ଚାଲ, ପହଞ୍ଚି ପାଇଲେନି ତ କ'ଣ କରିବା, ଚାଲ। ଆସିଗଲା ଲଞ୍ଚ ଆସିଗଲା। ହଁ, ଏଥିରେ ପଳେଇବା, ଯିଏ ଆସିବ ଏବେ ଯିବା। ସେଇଠି ନେଇକି ଓହ୍ଲେଇବେ ନା ସେପଟକୁ ତ ଯିବେ।
मेन मंदिर यही है, इसी का और विस्तार हो रहा है।
आप तो कहते
बहुत सारे मतलब जैसे
ଏବେ ହେଇଗଲା, ଚାଲ ଚାଲ। ଧନ ର ର ର, ଧନ ରହିଥା, ଦେଖିକି ବାବା। ତା ଧରନ୍ ଝିଅ, ପଇସା ପକେଇ ନେଇଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସିଆଡ଼ୁ ସବୁ ବୁଲିବାଲି ଗଲୁ, ସିଆଡ଼ୁ ସବୁ ମୋବାଇଲ ଏଲାଉ ନଥିଲା, ଭିତରେ ବି ଲାଗୁଛି ଏଲାଉ ନଥିବ। ବଟ୍ ଏବେ ଦେଖନ୍ତୁ, ଇଏ ହେଉଛି ଆମର ମାୟାପୁର ମନ୍ଦିର, ଯେଉଁ ଇସ୍କନ ମନ୍ଦିର। ତ ଏଠି ଆସି ଆମେ ପହଞ୍ଚି ଯାଇଛୁ। ଏଠି ବି ଲେଖା ହେଇ ଦେଖନ୍ତୁ, ଶ୍ରୀ ମାୟାପୁର ଚନ୍ଦ୍ରୋଦୟ ମନ୍ଦିର। ଚାଲନ୍ତୁ, ଏବେ ସବୁ ପଳେଇଲେଣି, ଚାଲନ୍ତୁ ଏବେ ଯିବା ଭିତରୁ। ସବୁ ପୁରା ଲାଷ୍ଟ ସେଠି ଆମର ଯେଉଁ ମନ୍ଦିର ଅଛି ନା, ସେ ମନ୍ଦିର ଆକ୍ଚୁଆଲି ମେଣ୍ଟେନାନ୍ସ ହେଉଛି, ବନାବନି ଚାଲିଛି। ସୋ ଧନ ଛାଇରେ ପାଣି ପି। ତ ଏପଟର କେଉଁଠି ଠାକୁର ଅଛନ୍ତି। କେଡ଼େ ବଡ଼ ବିଲ୍ଡିଂ ଦେଖନ୍ତୁ, ପୁରା ସେପଟରୁ ପୁରା ଲଗେଇକି ପୁରା ହେଇ ସେପଟରେ। ଆଉ ଗୋଟେ ଏଠି ଭିଡ଼ିଓ ଏଲାଉ ନଥିଲା। ଯାଉ କାଲକାଟାରେ ଗୋଟେ ଚାଳ ଘର ଧନ ଦେଖିବାକୁ ମିଳିଲା, ପୁଣି ବିରାଟ ବଡ଼ ନୁହେଁ ନା ଠାକୁର, ଯେଉଁ ରାଧାକୃଷ୍ଣ, ଯେଉଁ ଗୌରହରି ଯେଉଁ ଆଳତି ହେଉଥିଲା ସେ ମନ୍ଦିରରେ।
କେତେ ବାଟ ଚାଲିଲେ।
ହଁ ବା, କେତେ ସୁନ୍ଦର ଲାଗୁଥିଲା ସେ ଜାଗାଟା, ପୁରା ଚାଳ ଛପର ଘର, ପୁରା ବହୁତ ସୁନ୍ଦର ଲାଗୁଥିଲା। ଆଉ ଖରା ପ୍ରବଳ ହେଉଛି ଫ୍ରେଣ୍ଡସ୍, ଓହ ମାଲୋ, ତା ଦେହରେ ଯେଉଁ
ସେତେବେଳେ କେତେ ଖରା ହଉଥିବ, କୃଷ୍ଣ ବିନା ଚପଲରେ ଆଇଛନ୍ତି, ଏମିତି ଚାଲି ଚାଲି।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଠାକୁର ଫାକୁର ସବୁ ଦର୍ଶନ ସରିଲା। ତ ଏବେ ଆମେ ଆସିକି ପ୍ରସାଦ ସେବନ ପାଇଁ ଟୋକନ କାଟି ଦେଇଛୁ। ଏଠି ହାତ ଫାତ ଧୋଉଛୁ, ଯିବୁ ଭିତରକୁ, ଦେଖିବା କେତେ କ'ଣ ଭିଡ଼ ଅଛି। ଏଠି ବସିକି ଖାଉଛନ୍ତି ବି, ସବୁ ବସିକି ଖାଉଛନ୍ତି। ବସିକି ଖାଇବା ଚାଲ। ମୁଁ ଏଠି ଭଲସେ ହାତ ମୁହଁ ପୁରା ଧୋଇକି ଆଇଲି। ଡାଇନିଂ ଟେବୁଲ୍ ସବୁ ଅଛି। ବାପରେ, କି ସୁନ୍ଦର ଜାଗା ବି। ହଁ, ଫ୍ୟାନ୍ ତଳେ ଏଠି ଫ୍ୟାନ୍ ଅଛି। ଖାଇବା ଆଣିକି ବସିବା ଚାଲ। ଓହୋ, ଖାଇବା ଏଠି ଦିଆ ଚାଲିଛି। ଏଟା ପଣସ କଠା ସବଜିଟା, ପଣସ କଠା ସବଜି।
এটা বলাটা কিছু।
এটা হচ্ছে বিদেশি বিয়ে। আমার বাংলাদেশ থেকে বিদেশি বহুত ভালো।
ଓହୋ ପ୍ରଭୁ, ହେ ଭଗବାନ। ଚାଲନ୍ତୁ, ଆଉ ଅପେକ୍ଷା କରି ହେବନି, ଏବେ ଖାଇବା ଷ୍ଟାର୍ଟ କରିଦେବା। ଝିଅ, ଫଟାଫଟ ଖାଅ। ଆଉ ହଁ ବା, ପ୍ରବଳ ଭୋକ ଲାଗିଲାଣି ଏତେ ଯୋଉ। ମୁଁ ତ ସକାଳୁ କିଛି ବି ଖାଇନାହିଁ, ଖାଲି ଯାହା କୋଲ୍ଡ ଡ୍ରିଙ୍କସ୍ ପିଆଇଛି ପିଆଇଛି। ଯାହା ହେଲେ ତମ ଧର୍ମ ହବ ଲୋ। ଓହୋ, ଚାଲନ୍ତୁ, ଆତ୍ମା ଶାନ୍ତି ହେଇଗଲା ଲୋ। ପ୍ରଭୁ ହେ ଭଗବାନ, ପ୍ରଭୁ ବାବା ରକ୍ଷା କର ପ୍ରଭୁ। ଆଉ କ'ଣ କରିବା, ରହିବ ଏଇଠି ତମେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମାୟାପୁର ଓଭର ପୁରା ମାୟାପୁର। ହଁ ଝିଅ, କ'ଣ ହେଇଛି? ଯା ଆଉ ବାହାର ସାଙ୍ଗରେ ଆଇଲା, ଦେଖିପାରିଲେ, ଦେଖିଲ ନା ଝିଅ? ଆରଥର ଆସିଥିଲେ ଦେଖିପାରିନଥିଲେ, ଏଥର ଆସିଲେ ଦେଖିଲେ। ଆରଥର ଆସିଥିଲେ ଦେଖିପାରିଲେନି ବି, ଭୋଜନ ମାନେ ଯେଉଁ ପ୍ରସାଦ ବି ସେ ଖାଇପାରିନଥିଲେ। ତ ଟୋକନ କାଟିଛନ୍ତି ବଟ୍ ଖାଇପାରିନାହାନ୍ତି, ଜାଣୁଥିବେ। ତ ଯାହା ହଉ, ଆମର ସବୁ କିଛି ୱିଶ୍ ଫୁଲଫିଲ୍ ହେଇଗଲା। ମୋର ବହୁତ ଦିନର, ମୋ ଦେଇ ଆସିଥିଲା ଯେବେଠାରୁ ମୋର ବହୁତ ସ୍ୱପ୍ନ ଥିଲା କେବେ ମାୟାପୁର ଯିବି। ଯାହା ହଉ, ଆଜି ସେ ସ୍ୱପ୍ନ ପୂରଣ ହେଇଗଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଭିଡ଼ିଓ ହେଲାନି, ଆପଣମାନେ ଜାଣିଛନ୍ତି ପୁରା ହାଲତ ଖରାପ। ଗୋଟେ କ୍ଲିପ୍ ଆମ ନଣନ୍ଦ କରିଛନ୍ତି, ସେ କ୍ଲିପ୍ଟା ଆଡ଼୍ କରିବି, ଦେଖିବେ ମୁଁ କେମିତି ସେ ଷ୍ଟେସନରେ ଯେଉଁଠି ବସିଛନ୍ତି ସବୁ କେମିତି ମୁଁ ଶୋଇଥିଲି, ଗୋଟେ ପାଗଳଙ୍କ ଭଳିଆ ପୁରା ଶୋଇଥିଲି। ପାଗଳ ତ ନୁହଁ, ପାଗିଳି ପାଗିଳି ଭଳିଆ। ମାନେ ଦେହ ଖରାପ ହେଲେ ଜାଣିଥିବେ, ଯେଉଁଠି ପାରେ ମୁଁ ଦେହ ଖରାପ ହେଲେ ଶୋଇଯିବି। ଏମିତି ଜାମ୍ମୁ କାଶ୍ମୀର ଯାଇଥିଲୁ ବୈଷ୍ଣବୀ ଦେବୀ, ଏତେ ଜୋର ମାନେ ଇଏ ହେଲା, ମୁଁ ସେଇଠି ତଳେ ଗାଣ୍ଡି ମାଣ୍ଡି ଦେଇ ବସିଗଲି। ମନେ ଅଛି ନା ଦିଦି? ସାଲିକିନା ହେଉଥିଲା, ମୁଁ ବସିଗଲି ପୁରା ଗାଣ୍ଡି ମାଣ୍ଡି ଦେଇକି। ଝିଅ ମୋର ଛୋଟଟେ ଥିଲା ସେତେବେଳେ। ସେମିତି କଥା ଅଛି। ବହୁତ ହାଲତ ଖରାପ ହେଲା, ମୁଁ ଫୋନ୍ ଆଉ ଭିଡ଼ିଓ କରିପାରିଲି ନାହିଁ, ଭିଡ଼ିଓ କରିବା ଅବସ୍ଥାରେ ହିଁ ନଥିଲି। ଆଉ ପୁରା ଡିହାଇଡ୍ରେସନ୍ ହେଇଯାଇଥିଲା, ସକାଳୁ ଖାଇନଥିଲି ନା।
5ଟା 25ରେ ଅଛି, 6ଟା 30ରେ ଅଛି।
7ଟା ପରେ ଦେଖ।
7ଟା 7ରେ ଅଛି, 7ଟା 32ରେ ଅଛି, 7ଟା 57ରେ ଅଛି।
ତ ଏମିତି କଥା, ଭାଇ ଭଉଣୀ ଭିଡ଼ିଓ କରିବେ, ଏମିତି କଥା। ଆଉ ଭିଡ଼ିଓ ଟୋଟାଲ ମୁଁ କରିପାରିଲି ନାହିଁ। ମାନେ ପାଦେ ବାଟ ଉଠିବାକୁ, ମାନେ ଚାଲିବାକୁ ମୋର ଆଉ ଶକ୍ତି ପାଇଲା ଭଳିଆ ଲାଗୁନଥିଲା। କେବଳ ସେ ହିଁ ବଡ଼ ଲୋକ ପ୍ରଭୁଙ୍କ ଦୟାରୁ ମୁଁ ଆସିଲି, କେମିତି ଆସିକି ପହଞ୍ଚିବି। ତାପରେ ଯେତେବେଳେ ଆମଲା ଫାମଲା ଟିକେ ଖାଇଲି କିଣିକିନା, ସେଇଠୁ ମୋତେ ଟିକେ ଭଲ ଲାଗିଲା। ଆକ୍ଚୁଆଲ୍ ବଡ଼ି ଡିହାଇଡ୍ରେସନ୍ ହେଇଯାଇଥିଲା ନା, ତ ତାକୁ ଟିକେ ଖାଇଲା ପରେ ଟିକେ ଭଲ ଲାଗିଲା। ଆଉ ଭଲ ଲାଗିଲା ବୋଲିକି ଆମେ ଆସି ପହଞ୍ଚିଲୁ, ଟିକେ ଭଲ ଲାଗିଲା। ଆଉ ବହୁତ ହିଁ ଦେହ ଖରାପ ମୋର ହେଇଯାଇଥିଲା। ତ ଆସିକି ଆମେ ପହଞ୍ଚିଲା ବେଳକୁ 7:30 ହେଇଲାଣି। ଆସିଲୁ ସଙ୍ଗେ ସାଙ୍ଗେ ମୁଁ ଅଟା ଫଟା ଚକଟି ଦେଲି, ଝିଅ ତାର ଗଲା। ଆଉ କପଡ଼ା ପତ୍ର ଯାହା ସବୁ ଥିଲା ତାକୁ ସବୁ ଧୁଆ ଧୋଇ କଲି। ପ୍ୟାକିଂ ପତ୍ର ଆମର ସବୁ କରିଦେଇଛି, ସବୁ ରହିଛି। ଆମେ କାଲି ଆମର, ଆଜି ଆମର ଲାଷ୍ଟ ଡେ ଆମ ଝିଅ ଘରେ। ଆଉ କାଲି ଆମେ ପଳେଇବୁ, କାଲି ଆମେ ପୁଣି ପଳେଇବୁ, ହସ୍ପିଟାଲ ଯିବୁ। କାଲି ମୋର ଅଲ୍ଟ୍ରାସାଉଣ୍ଡ ଅଛି। ଆଉ ଯେଉଁ ଟେଷ୍ଟ ହେଇଥିଲା ସବୁ ରିପୋର୍ଟ ଆସିଗଲାଣି। ବଟ୍ ଡକ୍ଟର ତ ଦେଖିବେ ଶନିବାର, ତ ତାଙ୍କର ମଙ୍ଗଳବାର ଶନିବାର OPD, ଆଉ ସେ ଶନିବାର ଦେଖିବେ। କାଲିକି ଯାଇକି ମୋର ଅଲ୍ଟ୍ରାସାଉଣ୍ଡ ହେଇଯିବ। ଆଉ ମା ଛୁଆ ତିନି ଜଣ ପୁରା ଯିବୁ, ବାପୁ ତିନି ଜଣ ଯିବୁ। ଯାଇକି ସେଠୁ ହସ୍ପିଟାଲ ହେଇକି ଯିବୁ, ଚନ୍ଦନପୁରକୁ ଯିବୁ। ଆଉ ତାପରେ ହେଲା ସେଠୁ ସଟରଡେରେ, ଶନିବାର ଇଏ ଯିବେ ଡକ୍ଟର ପାଖକୁ, ରିପୋର୍ଟ ନେଇକି ଯିବେ। ରିପୋର୍ଟ ଦେଖେଇ ପୁଣି ମେଡ଼ିସିନ ଫେଡ଼ିସିନ ନେଇକି ଆସିବେ। ଆଉ ଆମେ ମା ଛୁଆ ଘରେ ଥିବୁ, ଆଉ ଖାଇ ପିଇକି ରେଡ଼ି ହେଇଥିବୁ। ଆମର ଜନଶତାବ୍ଦୀ ଟିକେଟ୍ ହେଇଯାଇଛି, 1:15ରେ ଛାଡ଼ିବ ହାଉଡ଼ାରୁ। ବାସ୍ ଏମିତି କଥା, ଆଉ କ'ଣ କହିବା। ଚାଲନ୍ତୁ, ଆଉ ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିହେବନି। ଏବେ ଆମେ ଖାଇ ବି ସାରିଲୁଣୁ। ଆମର ଝୁଡ଼ଙ୍ଗ ପୋଟଳ ଆଳୁ ଭଜା ହେଇଥିଲା, ବିନା ପିଆଜ ରସୁଣ ଗୁରୁବାର ତ ଜାଣିଛନ୍ତି ମୋର ହେଇଥିଲା। ଆଉ ୟାଙ୍କର ଅଣ୍ଡା ଭୁଜିଆ ହେଇଥିଲା, ସେ ଭଜା ଲଗେଇ ସେ ଖାଇଲେ। ତ ଏବେ ଆମର ସବୁ କାମ ସରିଗଲାଣି। ଆଉ ଝିଅ ଏଇ ସଫା ଫଫା ପାରି ସାରିଲାଣି, ସେ ତାଙ୍କ ପିଇସି ଝିଆରୀ ଶୋଇବେ, ଆଉ ଆମେ ଏଠି ଶୋଇଲୁ। କ'ଣ ଗାଇସ୍? RCB, RCB। ତାର ମୋ ଝିଅ ତାର ଦେଖୁଛି, IPL ଦେଖୁଛି, ସେ ପୁରା IPL lover. ଏମିତି କଥା। ଚାଲନ୍ତୁ, ଏତିକି କହିବି, ଭିଡ଼ିଓଟି ବହୁତ ହିଁ ଭଲ ଲାଗିବ। ଫାଷ୍ଟ ଲାଷ୍ଟ ଯାଏଁ ଚେଷ୍ଟା କରନ୍ତୁ ଦେଖିବା ପାଇଁ, ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି। ଆଉ ଚ୍ୟାନେଲଟା ଜବରଦସ୍ତ ସବସ୍କ୍ରାଇବ୍ କରନ୍ତୁ, କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ହଁ, ଚାଲନ୍ତୁ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।